ଦେଖୁଥିଲେ ଆପଣ କ୍ରାଇମ୍ ସ୍ପଟରୁ ଏବେ ଆସି ପହଞ୍ଚନ୍ତି ଏନ୍ଏଚ୍ଆରସି ଟିମ୍ ଅଡ଼ଶପୁରରେ ପହଞ୍ଚନ୍ତି ଏବଂ ଅଡ଼ଶପୁରରେ ଆସିକି ସୌମ୍ୟଙ୍କର ଜିମ୍ ଯୋଉ ଅଛି, ସେ ସୌମ୍ୟ ଜିମ୍କୁ ଯାଇଛନ୍ତି। ସେଠି ଯାଇକି ଦେଖିବେ ତା ଭିତରେ କ'ଣ ଅଛି, କେମିତି ଅଛି। କାରଣ କାଗଜପତ୍ର ବହୁତ କିଛି ଅଛି, ଯୋଉଟା କି କୁହାଯାଉଛି ସତ୍ୟ ବିହାରର କିଛି କାଗଜପତ୍ର ତାଙ୍କ ପାଖରେ ଅଛି, ଅଡ଼ଶପୁରରେ କ'ଣ କିଛି କାଗଜପତ୍ର ଅଛି, କାଗଜପତ୍ରକୁ ନେଇକି କ'ଣ ଅଛି ତାକୁ ସେ ତଦନ୍ତ କରିବେ। ଏବଂ ଜିମ୍ ଭିତରକୁ ଯାଇଛନ୍ତି, ଦେଖନ୍ତୁ, ମୁଁ ଜିମ୍ ଦେଖେଇବି, କହିବି ସହଯୋଗ ଦେଖନ୍ତୁ। ଇଏ ହେଉଛି ସେଇ ଅଡ଼ଶପୁରର ଜିମ୍, ଯାହାକୁ ସୌମ୍ୟ ନିଜେ ତିଆରି କରିଥିଲେ ଏବଂ ୟା ପୂର୍ବରୁ ମଧ୍ୟ ଦେଖୁଥିଲେ, କିନ୍ତୁ ଜିମ୍ଟା ବନ୍ଦ ଥିଲା ଏବଂ କିଛି ଦିନ ପରେ ଏ ଜିମ୍ଟା ଖୋଲାଗଲା। କିନ୍ତୁ ଏବେ କ'ଣ ରହିଛି ଘଟଣା, ଏବେ କ'ଣ ଦେଖୁଛନ୍ତି, ସେଇଟା ତ ନିଶ୍ଚୟ ଯେତେବେଳେ ଏନ୍ଏଚ୍ଆରସି ବାହାରିବେ ଜିମ୍ରୁ ଆମେ ତାଙ୍କ ପ୍ରତିକ୍ରିୟା ନେବା। ୟା ପରେ ସେମାନେ କୁଆଡ଼େ ଯିବେ, ସେମାନେ ପୀଡ଼ିତା ଝିଅ ଘରକୁ ଯିବେ କି ସୌମ୍ୟ ଘରକୁ ଯିବେ, ସେଇଟା ମଧ୍ୟ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଆପଣ ଯୋଡ଼ି ରହିଥାନ୍ତୁ ଆମ ସାଙ୍ଗରେ ସୂଚନା ଟିଭି।
ତତ୍କାଳୀନ ଯିଏ ଆଇଆଇସି ଥିଲେ, ତାଙ୍କୁ ଅନିଲ ପଚରାଉଚରା କରାଯାଇଥିଲା।
ଭିଡ ହିଂସା କାହିଁକି ରୋକି ପାଇଲେନି? ଭିଡ ହିଂସା କାହିଁକି ରୋକି ପାଇଲେନି କହିଲେ ତ?
ଏ ଛାଡ଼ି ଦିଅ, ଏ ରାମ ଭାଇ କହିଦିଅ ଆରାମରେ। ରାମ ଭାଇ, ଆଜ୍ଞା, ଓକେ। ଏ ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ।
ପଚାରିଲେ ଆପଣ କଣ ପଚାରିଲେ?
ଏ ପଳେଇ ଆସ, ପଳେଇ।
ଆପଣ କଣ କରୁଥିଲେ ଆଜ୍ଞା?
ଇଏ ହଉଛନ୍ତି ଅଜୁ ଭାଇ, ଅଜୁ ଭାଇ, ଅଜୁ
ଥିବା ଆରେ ଆମ ଗାଡ଼ି, ଆମ ଗାଡ଼ି ପାଲା। ରାଜୁ ଭାଇ ଆଗ, ରାଜୁ ଭାଇ, ରାଜୁ ଭାଇ ଆଗ।
ତଦନ୍ତ ସରିଯାଇଛି କେବଳ ଏବେ ଦେଖିବାକୁ ବାକି ରହିଲା ସେମାନେ।